ଆଉ ଯେତେ ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଯେଦିନୁ ଦେଖିଛି ତାର ସେ ଚକାଆଖି, ଆଖିରେ ମନ ମୋର ରହିଲା ଲାଖି, ଓ ଆଖିରେ ମନ ଓ ଆଖିରେ ମନ ଆଉ କିଏ।
ଠିଆ ହଉଛି ଆଜ୍ଞା, ଠିଆ ହଉଛି, ଠିଆ ହଉଛି। ନନା କଣ କହିଲେ ମୁଁ ଜାଣିପାରୁନି, ଠିଆ ହଉଛି। ତଥାପି ଜାଣିବାକୁ ଚେଷ୍ଟା କରୁଛି।
ଗୋଟାଏ ଶବ୍ଦ ମୁଁ କହିଛି,
କହୁଛି ଶବ୍ଦ।
ତାକୁ ବିଲୋମ କର।
ମଥୁରା ରାଥୁମ ନାଇଁ କି? ରାଥୁମ।
ମଧ୍ୟମାକ୍ଷର ବର୍ଜିତ।
ମଧ୍ୟମ।
ଅକ୍ଷରଟି
ଥୁ ଥୁ। ସେ ଯାହା ବାହାରିଲା ତ ଅକ୍ଷର ଆମେ
ଥୁଟିକୁ ବାହାର କରି
ବାହାର କରିଦିଆ।
ଯୋଡ଼ିଏ ଅକ୍ଷର ଆଉ ରହିଲା, ସେ ଯୋଡ଼ିକ ଅକ୍ଷର କଣ?
ରାମ ରାମ।
ଜନ୍ମୁଖେ ଦ୍ୱୟ ବର୍ଣ୍ଣ।
ଠିକ।
ଯାହା ମୁହଁରେ ଏ ଦୁଇ ଅକ୍ଷର ଆଜ୍ଞା ନାହିଁ, ତା ମୁହଁକୁ
ନାହିଁ, ଥୁ।
ଆରେ ସେମାନେ କଣ ରାମାୟଣ
କିଛି କିଛି ଜ୍ଞାନ ତାଙ୍କର କିଛି ଏ ଖାନ ଖାନ।
କେମିତି ଇଏ ପାର ହେବି? ତିତୀର୍ଷୁ ଦୁସ୍ତର ଲୋହା ରୂପେଣ ସାଗର। ଡଙ୍ଗା ଡଙ୍ଗାଟିଏ ଦଦରା ନାଟିଏ ଧରି କଣ ସମୁଦ୍ର ପାର ହବା କେବେ ସମ୍ଭବ ହୋଇପାରେ? କିନ୍ତୁ ସବୁ କବିମାନେ ତ ଯଶପ୍ରାର୍ଥୀ, ସବୁ କଳାକାର ମାନେ ଯିଏ ଏଠିକି ଆସିବେ, ଏ ମାଟିରେ ଯିଏ ପରିବେଷଣ କରିବେ, ସେମାନେ ତ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ଚାହିଁବେ ନା?
ଆଜ୍ଞା। ଚାହିଁବେ, ଚାହିଁବେ।
ସେମାନେ ପ୍ରଶଂସା ପାଇବା ପାଇଁ ଇଚ୍ଛା କରିବେ ନା? କହିଲେ ବନ୍ଧ କବି ଯଶ ପ୍ରାର୍ଥୀ ବ୍ୟବହାସିତମ ବାମନେ। ଯେତେ ଛୋଟିଆ କବିଟିଏ ହଉ, ଗୋଟିଏ ଛୋଟିଆ କଳାକାରଟିଏ ହଉ, ଏବେ ଅଳ୍ପ ଦିନର ଶିଖିଥାଉ, ପୁରୁଣା କଥା ଛାଡ଼, ସିଏ କଣ କେବେ ହେଲେ ହାରିବା ପାଇଁ ଚିନ୍ତା କରେ ନା? ସିଏ କଳା ପରିବେଷଣ କଲାବେଳେ ଯିଏ ଯଶ ପ୍ରାର୍ଥୀ ହେବ ନାହିଁ, ମନ୍ଦ କବି ଯଶ ପ୍ରାର୍ଥୀ ମନୁଷ୍ୟ ଉପହାସିତ, କିନ୍ତୁ କଲାବେଳେ ବାଟରେ ହୁଏତ କେହି ତାକୁ ଉପହାସ କରିପାରନ୍ତି, କମ କଳାକାର କମ
ହଁ, ସେଟା କଣ
କିନ୍ତୁ କହିଲେ ବାମନ ହୋଇ ଚନ୍ଦ୍ରକୁ ଧରିବାର ଯୋଉ ଧୃଷ୍ଟତା, ଠିକ ସେହି ପ୍ରକାର ଏ ବିଶାଳ ରଘୁବଂଶକୁ ରଚନା କରିବା ପାଇଁ ଯାଉଛି।
ଆଜ୍ଞା।
ତେଣୁ ସମସ୍ତେ ଟିକେ ଆଶୀର୍ବାଦ। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ପଦୁଟାକୁ ମୁଁ ଆରମ୍ଭ କରିଦେଲି। ବୁଦ୍ଧି ଉତ୍ତମ ଯାହାର କାବ୍ୟ ଅଭିଧାନେ, ଯେଉଁମାନଙ୍କର ବୁଦ୍ଧି ହେଉଛି ଉତ୍ତମ, କାବ୍ୟ ଅଭିଧାନ ନାଟକ ଇଏ ସବୁ ଯେଉଁମାନଙ୍କର ପାରଙ୍ଗମପଣ ଅଛି, ସେଇମାନଙ୍କ ପାଇଁ ସେ କହିଲେ, ଆପଣମାନେ ଏ ଭୁଜିର ଦାସ ଚରିତ ଘେନ ସାବଧାନ।
ଉତ୍ତମ ଆଜ୍ଞା।
ରାମାୟଣର କଥାବସ୍ତୁକୁ ଆଜ୍ଞା ସାଧାରଣ ବୋଲି ମନେ କରିବେ ନାହିଁ। ରାମଙ୍କର କଥାମୃତ ଇଏ ରାମଙ୍କର ରାମାୟଣ ଆଜି ଜଗତରେ ଯଦି ଆପଣମାନଙ୍କର ଇଏ ଆଦର ଅଛି, କାହିଁକି?
ସତ୍ୟ। ଆପଣଙ୍କର ମହାଭାରତ ବେଳେ ଯଦି କବି ମାନେ ଛାତିରେ ହାତ ଦେଇ କବି କେହି ଜନ୍ମ ହେଇଛନ୍ତି? ଏକମାତ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେମିତି କବିତା ଆପଣମାନେ ଜାଣୁଛନ୍ତି? ବାରେ ବାରେ ସେବାରେ ମନାଇ ସୀତାରାମ। ସୀତାରାମକୁ କେମିତି ଆଜ୍ଞା ମନାଇଲେ? ସୀତାରାମଙ୍କର ଆଶୀର୍ବାଦ କେମିତି ପାଇଲେ? ଆପଣମାନେ ତାଙ୍କ ବଂଶର ପରିଚୟ ଯେତେବେଳେ ପାଆନ୍ତି ଲାବଣ୍ୟବତିକା ବେଳେ ବୋଲେ ଯେ ବଂଶ ରାଜା ଧନଞ୍ଜୟ ସକଳ ଗୁଣାର ନିଳୟ। ଏ ବଂଶର ରାଜା ଧନଞ୍ଜୟ ଦ୍ରୁପଦ ତାହାଙ୍କ ତନୁଜ ନରେଶ ନୀଳକଣ୍ଠ ଭଞ୍ଜ। ଧନଞ୍ଜୟ ଦ୍ରୁପଦ ତାଙ୍କର ପୁଅ ହେଉଛନ୍ତି ନୀଳକଣ୍ଠ। ତାହାଙ୍କ ଜ୍ୟେଷ୍ଠ ସୁତ ମୁଁ ଭଞ୍ଜଟି ବଲା।